ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟନାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟନାକେ ନେଇକରି ଉତ୍ତରାଂଚଲ ଆଇଜି ଦୀପକ କୁମାରକଁର ପ୍ରତିକ୍ରିୟା ମିଲିଛେ। ଗୁଟେ ସାମ୍ବାଦିକ୍ ସମ୍ମିଲନୀନେ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟନାକେ ନେଇକରି ତଦନ୍ତ କରାଯାଉଥିବାର ସେ ଜନେଇଛନ୍। ସୂଚନା ହିସାବେ ଗୋବିନ୍ଦ ସାହୁର ଆଏଜ୍ କୋର୍ଟନେ ହାଜର ହେବାର ଥିଲା, ହେଲେ କୋର୍ଟ ଯିବାର ଆଘନୁ ଗୋବିନ୍ଦ ସାହୁ କଣ୍ଟାବାଞ୍ଜି ଜେଲ୍ନେ ଆତ୍ମହତ୍ୟା ଉଦ୍ୟମ କରିଥିବାର ଖବର ଆସିଥିଲା। ମେଡିକାଲକେ ନିଆଯାଇଥିବାର ବେଲକେ ଡାକ୍ତର ଗୋବିନ୍ଦ ସାହୁକେ ମୃତ ଘୋଷଣା କରିଥିଲେ। ମଲାଦେହ ପୋଷ୍ଟମର୍ଟମ କରାଯିବାର ଲାଗି ନିଆଯାଇଥିବାର ବେଲକେ ଇତାର ଆଗକେ ଭିଡିଓଗ୍ରାଫି ହେବା ବୋଲି ସୂଚନା ଦେଇଛନ୍ ଆଇଜି। NHRC, supreme court, judicial guideline ହିସାବେ ଆଗକେ ଘଟଣାର ତଦନ୍ତ କରାଯିବାର ନେଇକରି ସେ ଜନେଇଛନ୍। ଇ ଘଟଣାନେ କ୍ରାଇମବ୍ରାଞ୍ଚ ଆଗକେ ତଦନ୍ତ କରବାର ଲାଗି ନିର୍ଦ୍ଦେଶ ଦିଆଯାଇଛେ। ଗୋବିନ୍ଦ ସାହୁ ହତ୍ୟା ଘଟଣାନେ ଜେଲ୍ନେ ଥିବାର ବେଲକେ କେସ୍ର ଟ୍ରାଏଲ୍ ଚାଲିଥିଲା। ଇତାର ଭିତରେ ସେ ଜାମିନ ଲାଗି ବିଲ୍ ଆବେଦନ କରିଥିଲେ, ହେଲେ ଇଟା ଖାରଜ ହେଇଥିଲା। ସାକ୍ଷ୍ୟ ପ୍ରମାଣ ସବୁକିଛି ଗୋବିନ୍ଦ ସାହୁର ବିପକ୍ଷନେ ଥିବାର କାରଣରୁ ମାନସିକ ଚାପନେ ଆତ୍ମହତ୍ୟା କରିଥାଇ ପାରନ୍ ବୋଲି ସନ୍ଦେହ କରାଯାଉଛେ। ଗୋବିନ୍ଦ ସାହୁ ସାଙ୍ଗେ ଘଟଣାନେ ଆର୍ ଜଣେ ଅଭିଯୁକ୍ତ ଜେଲ୍ନେ ରହିଛନ୍। ଆଗକେ ତାହାକର ଇ କେସ୍ନେ ଟ୍ରାଏଲ୍ ଜାରି ରହିବା ବୋଲି ସୂଚନା ଦେଇଛନ୍ ଆଇଜି ଦୀପକ କୁମାର।
ଗୋବିନ୍ଦ ସାହୁ जो प्राइम एक्यूज ଥିଲେ ମମିତା ମେହେର ମର୍ଡର କେସ୍ରେ, କେସ୍ ନମ୍ବର 97/21, ସେ ଆଜି ତାଙ୍କର କୋର୍ଟ ଡେଟ୍ ଥିଲା, ସାକ୍ଷୀ ଡିପୋଜ କରିବାର ଥିଲା। ତାଙ୍କୁ ନେବା ପାଇଁ ଏସ୍କର୍ଟ ଟିମ୍ ଯାଇଥିଲା। ସେ ସମୟରେ ଖବର ଆସିଲା କି ଗୋବିନ୍ଦ ସାହୁ ସବ୍ ଜେଲ୍ କଣ୍ଟାବାଞ୍ଜି ଭିତରେ ସୁସାଇଡ୍ କରିଦେଇଛନ୍ତି। ତାଙ୍କୁ ମେଡ଼ିକାଲ ଲିଆଯାଇଥିଲା ଆଣ୍ଡ ଡକ୍ଟର ଯେଉଁଠିକି ତାଙ୍କୁ ଡେଡ୍ ଡିକ୍ଲେୟାର କରିଛନ୍ତି। ଆଣ୍ଡ यहाँ पर जो ବି NHRC and supreme court की ଗାଇଡଲାଇନ୍ସ ଅଛି, ସେଟାକୁ ଆମେ ଫଲୋ କରିବୁ। ୟା ଛାଡ଼ିକେ UD case 15/22 register ହେଇଛି, ଯାହାକୁ DGP Odisha କ୍ରାଇମବ୍ରାଞ୍ଚ को ଇନକ୍ୱାରି କରିବା ପାଇଁ ତଦନ୍ତ କରିଛନ୍ତି। NHRC guideline ହିସାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ। ପୋଷ୍ଟମର୍ଟମ ଗୋଟେ ଟିମ୍ ଅଫ୍ ଡକ୍ଟର କରିବ, जो कि वीडियोग्राफी ହେବ। रिलेटिव की प्रेजेंस एंड एग्जीक्यूटिव मजिस्ट्रेट की प्रेजेंस ରହିବ। ଆମେ 24 ଘଣ୍ଟା ଭିତରେ NHRC को, ଚूँकि ଏଟା ଜୁଡ଼ିସିଆଲ କଷ୍ଟଡି ଥିଲା, ତାକୁ ଡେଥ୍ ବାବଦରେ ଇଣ୍ଟିମେସନ୍ ଦେବୁ ଆଣ୍ଡ ସେ ତଦନ୍ତ ଯେଉଁ ସଂସ୍ଥା ତଦନ୍ତ କରିବେ, ସେ ଇନକ୍ୱାରି କରିବେ, ଯେଉଁ ସେ ଫୋରେନ୍ସିକ୍ ଏଭିଡେନ୍ସ ଆଣ୍ଡ ଅଦର ଜିନିଷ ଫ୍ରମ୍ the site ଇକଟ୍ଠା କରିବେ। କାହିଁକି ସେ ସୁସାଇଡ୍ ବାଲା ଷ୍ଟେପ୍ ନେଇଛନ୍ତି, ସେଟା ତ ପ୍ରକୃତ ଭାବରେ କୁହାଯାଇ ପାରିବ ନାହିଁ। ତ ମୋର ତ ଓପିନିଅନ୍ ଅଛି କି because chargesheet ହେଲା ପରେ ପୁଲିସ ପେପର ଭାବରେ ଯେତେ ବି ପ୍ରମାଣ ହେଉଛି, ସେ ପାଇଛନ୍ତି। ତାଙ୍କୁ ବେଲ୍ ବି ହାଇକୋର୍ଟରେ ଲାଗିଥିଲା। 15-20 ଦିନ ଆଗରୁ ଯେଉଁ ୱିଟନେସ୍ ଡିପୋଜ କରିଥିଲେ, ସେ ବି ତାଙ୍କ ତରଫରେ ଥ୍ରେଟନିଂ ତାଙ୍କୁ ମିଳିଛି। ଏଇଟା ଜଜ୍ ସମକ୍ଷରେ ଓପନ୍ କୋର୍ଟରେ କହିଥିଲେ। ଏହା ଛାଡ଼ିକେ ତା ଉପରେ କେସ୍ ବି ହେଇଥିଲା। କେସ୍ରେ ତାଙ୍କୁ ବି ରିମାଣ୍ଡ ରିପୋର୍ଟ ଦିଆଯାଇଥିଲା, ପ୍ଲସ୍ ଦୁଇ ଅନ୍ୟ ଆକ୍ୟୁଜକୁ ଆରେଷ୍ଟ କରି କିଆଯାଇଥିଲା। ତ ଏହା ଛାଡ଼ିକେ ଡିଷ୍ଟ୍ରିକ୍ଟ ପୁଲିସ ତରଫରେ जो स्टेट गवर्नमेंट की विटनेस प्रोटेक्शन स्कीम ଅଛି, ସେଟା ବି ଲାଗୁ କିଆଯାଇଥିଲା। Witness protection scheme committee district ଜଜ୍ की ଚେୟାରମ୍ୟାନସିପ୍ରେ ହେଉଛି। ସେଠିକେ जो ଥ୍ରେଟେଣ୍ଡ ୱିଟନେସ୍ ଆମେ ଆସେସ୍ କରୁଛୁ, ତାଙ୍କୁ ପ୍ରୋଟେକ୍ସନ୍ ଅର୍ଡର ବି ହେଇଥିଲା। ୟା ଛାଡ଼ିକେ ଏଇଟା ବି ଅର୍ଡର ହେଇଥିଲା କି ସେ ଭିଡ଼ିଓ କନଫରେନ୍ସରେ ଡିପୋଜ କରିପାରେ। ତ ଇଟ୍ can be, ମାନେ it is just speculation on my side, can be କି ସେ ଦେଖିଲେ କି ପ୍ରମାଣ ତାଙ୍କ ଖିଲାଫରେ ବହୁତ ଅଛି और ଏବେ ୱିଟନେସ୍ ଥ୍ରେଟନିଂ କାରଣରେ ସେ ବେଲ୍ ବି ପାଇପାରିବନି। That can be heavy on his mind. It is pure speculation and opinion.
ତ ସାର୍, କୋଉଠି ନା କୋଉଠି ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ବୋଲି କୁହାଯାଇପାରିବେ ସାର୍?
ସେଇଟା ତାର ପାଇଁ ଜେଲ୍ DIG ସାହେବ ଆସିଛନ୍ତି। ସେ ଆଡମିନିଷ୍ଟ୍ରେଟିଭ ରିଜନ ୟା ଅନ୍ୟ କୋଉ ଜେଲ୍ ଭିତରେ କ'ଣ ହେଇଛି, ସେଟାକୁ ସେ ଇନକ୍ୱାରି କରିବେ, ପ୍ଲସ୍ UD case का ଇନକ୍ୱାରି କ୍ରାଇମବ୍ରାଞ୍ଚ ପାଖରେ। ହଁ, ସେ କେସ୍ଟା ଟ୍ରାଏଲ୍ ତ ଚାଲିବ, because ଦୁଇଟା ଆକ୍ୟୁଜ୍ ଥିଲେ, ଜଣେ ଆକ୍ୟୁଜ୍ଡ ଟ୍ରାଏଲ୍ ଚାଲିବ। ଜେଲ୍ ବିଭାଗ ତରଫରେ जो ଆସେସ୍ କିଆଯିବ, ସେ ନିଶ୍ଚିତ ଭାବରେ।
ହେଲେ ଏସବୁ ଭିତରେ ଇହାଦେ ଜେଲ୍ ଭିତରେ ଗୋବିନ୍ଦ ସାହୁର ଆତ୍ମହତ୍ୟା ଘଟନା କେତନି ପ୍ରଶ୍ନ ଉଠେଇଛେ। ଆଗକେ କ୍ରାଇମବ୍ରାଞ୍ଚ ଘଟନାର ତଦନ୍ତ କଲେ ପୁରା ଘଟନା ସାମ୍ନାକେ ଆସବା। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।